Hi friends, good morning all of you. ତ ଆଜି ସକାଳ ସକାଳ, କାଲି ରାତିରେ ମୁଁ ଯେଉଁ ରାଜୁ ବିଜୁ ବଡ଼ ୟୁଟ୍ୟୁବର, ତାଙ୍କ ସହିତ କଥା ହେଇଥିଲି। ତ ସେ ମୋତେ ଟାଇମ୍ ଦେଇଥିଲେ କି ଯେ ସକାଳ 10ଟା ପରେ ଆସ। ତ ଏବେ ଫାଇନାଲି ମୁଁ ସକାଳେ ଉଠି ଗାଧା ଗୁଧି ସାରି ଦେଇଛି। ମୋ ବାଇକ୍ଟା ବି ବହୁତ କାଦ ହେଇଯାଇଥିଲା, ଧୋଇ ଦେଇଛି। ଆଉ ମୁଁ ଗାଧୋଇ ଗୁଧା ଏବେ ଫ୍ରେଶ୍ ହେଇଛି, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ତାପରେ ଯିବା। ଶ୍ରଦ୍ଧା ବି ଗାଧୋଇ ଗୁଧାଇ ପ୍ରାୟ ଫ୍ରେଶ୍ ହେଇଗଲେଣି। ଏଇଟା ଖାଇ ଦେଇ ସାରିଲା ପରେ ଆମେ ଯିବା ଆଉ ତାଙ୍କ ଘରକୁ। ଆମ ଘରଠୁ ତାଙ୍କ ଘର ପ୍ରାୟତଃ 20 କିଲୋମିଟର ଡିଷ୍ଟାନ୍ସ। ଏବେ ଯିବା। ହାଇ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଶ୍ରଦ୍ଧା ବି ପୁରା ଯିବା ପାଇଁ ପୁରା ରେଡ଼ି, ବାହାରି ପୁରା ଠାକୁର ତ ଟିକେ ଦର୍ଶନ କରିଦେଉଛନ୍ତି, ଠାକୁର ପୂଜା ସାରି ଦେଉଛନ୍ତି। ଠାକୁର ପୂଜା କରୁଛନ୍ତି କାହିଁକିନା ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ଆସିବା ପାଇଁ ନା କ'ଣ ପାଇଁ ପୂଜା କରୁଛ? କ'ଣ ପାଇଁ? ଏଇ ତୁ ପୂଜା କରୁଛ କ'ଣ ପାଇଁ?
ସବୁଦିନ କରେ।
ଓହୋ, ଖାଇବା ପାଇଁ ବସିଗଲି। ଶ୍ରଦ୍ଧା ପୂଜା କରୁଛନ୍ତି, ପୂଜା କରିସାରିଲା ପରେ ସେ ଖାଇବେ। ପୁରା ରେଡ଼ି ହେଇଯାଇଛେ ଶ୍ରଦ୍ଧା ବାବୁ, ଏବେ ଯିବା। ଧୋଇ ଦେଇଥିଲି, ଏବେ ନେଇକି ଯିବା ଗାଡ଼ି। ଗାଡ଼ି ପୁରା ଫ୍ରେଶ୍ ହେଇଛି, ଏବେ ଯିବା ଆଉ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫାଇନାଲି ଆମେ ଏବେ ଘରୁ ବାହାରିଲୁ, ରାସ୍ତାରେ ଚାଲିଛୁ। ବାଟରେ ଗୋଟେ ହନୁମାନ ମନ୍ଦିର ପଡ଼ିବ। ଆମେ ହନୁମାନ ମନ୍ଦିରକୁ ଯାଇକି ହନୁମାନ ଠାକୁରଙ୍କ ଦର୍ଶନ କରିକି ଆମେ ଯିବୁ। ଆଉ ଆମେ ଏବେ ରାଜୁ ବିଜୁଙ୍କୁ ଦେଖା କରିବା ପାଇଁ ଯିବୁ। ଆଉ ସେମାନେ ହେଉଛନ୍ତି ଗୋଟେ ୟୁଟ୍ୟୁବର, କାଲି ହେଉଛି ଛୋଟୁ ତାଙ୍କ ସହ କଥା ହେଇଥିଲେ। ସେମାନେ କହିଲେ କି ଦିନ 10ଟା ବେଳେ ଆସିବା ପାଇଁ। ସୋ ଆମେ ବାହାରିକି ଯାଉଛୁ। ଛୋଟୁ ବାଇକ୍ ଚଲାଉଛନ୍ତି, ମୁଁ ବସିଛି।
ଫାଇନାଲି ଆମେ ହନୁମାନ ମନ୍ଦିର ଧରିଗଲୁ। ଆସ, ଶ୍ରଦ୍ଧା ଏଠି ଆସିଛନ୍ତି। ଶ୍ରଦ୍ଧା ଏବେ କ'ଣ?
ଏବେ ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ରାସ୍ତାରେ ଚାଲିଛୁ ଆଉ ଏବେ ରାଜୁ ବିଜୁଙ୍କୁ ଦେଖା କରିବା। ରାଜୁ ବିଜୁଙ୍କ ଘର ପାଖାପାଖି ପହଞ୍ଚିଗଲେ। ଏଇ ରୁଟ୍ରେ ଗଲେ ତାଙ୍କ ଘର। ଆମେ ଏବେ ଯାଉଛୁ।
ରୁଟ୍ଟା ଦେଖିବ ତାପରେ ହେଇଛି ସେଟା।
ଫାଇନାଲି ଆମେ ତାଙ୍କ ତାଟି ସାମ୍ନାରେ ପହଞ୍ଚିଗଲୁ। ଘରକୁ ଯାଉଛି।
ଆଉ ଏଇଠି ବସିବା, ଚେୟାର ଦରକାର ନାହିଁ।
ଫାଇନାଲି ଆମେ ଏବେ ବିଜୁ, ରାଜୁ ବିଜୁ ଘରେ ପହଞ୍ଚିଛେ।
ଏଇଠି ବସେ ଥାଉ, ଚେୟାର କ'ଣ?
ଏବେ ଆମେ ତାଙ୍କ ଘର ପାଖରେ ବସିଛେ। ଆମ ଭଣଜା ବସିଛି ଏଠି, ଶ୍ରଦ୍ଧା ବସିଛନ୍ତି। ଇଏ ଆମର ତ ଆମର ମା ତା ମାମୁଁ ମୁଁ।
ରାସ୍ତାର।
ଲୋକ
ବିଜୁ କେତେବେଳେ ଆସିବେ? ରାଜୁ, ବିଜୁ କେତେବେଳେ ଆସିବେ? ବିଜୁ କେତେବେଳେ ଆସିବେ?
ଶୋଇଛି ସିଏ।
ଯାତ୍ରା
ଏଇଠି ଶୋଇଛନ୍ତି।
ହଁ, ତାର ଉଠିବା।
ଏ ବର୍ଷ ଆମ ବାରୁଣିକି ଯିବ କଷା। ରାଜୁଙ୍କ ସହିତ ଦେଖା ହେଇଗଲା। ତ ଆମ ଚ୍ୟାନେଲ୍ ଟିକେ କହିଦେବ ଶ୍ରଦ୍ଧା।
ଆସେ।
ଘଡ଼ି ଝଣ୍ଟୁ ଶ୍ରଦ୍ଧା।
ଭାଇ ଏକା ଆସିଛନ୍ତି କଷାଫଳରୁ ଆଉ ତାଙ୍କ ଚ୍ୟାନେଲ୍ ନାଁ ନଟୁ ଶ୍ରଦ୍ଧା ଭ୍ଲଗ୍ସ।
ଝଣ୍ଟୁ ଶ୍ରଦ୍ଧା।
ଝଣ୍ଟୁ ଶ୍ରଦ୍ଧା, ଓକେ। ତ ସମସ୍ତେ ଦେଖନ୍ତୁ, ସପୋର୍ଟ କରନ୍ତୁ। ନୂଆ ନୂଆ ଭ୍ଲଗ୍ କରୁଛନ୍ତି, ଆଶା ରଖି ମାନେ ରଖିଛନ୍ତି ଯେ ମାନେ ଗ୍ରୋ କରିବେ। ତ ଆପଣମାନେ ସପୋର୍ଟ କରନ୍ତୁ।
ପଳେଇଗଲୁ ଏବେ। ଆମେ
ନା ପଳେଇବା, ହଉ ଆସିବ ଆଜ୍ଞା।
ହଉ।
ହଉ ଭାଇ, ଦେଖିପାରୁଥିବେ।
ଯିବ ବାରୁଣୀକି ଯିବ ଗଲେ ଆମ ଘରକୁ।
ବାରିଣୀ ଯିବା ଏଥର, ହଁ।
ଆଉ ମୁଁ ତ କିସ ସମ୍ପର୍କ ହବ ଜାଣେନି, କିନ୍ତୁ ନେଇଯିବ।
ଜେଜେମା ଆସୁଛେ।
ଆମ ସାଙ୍ଗର ମାମୁଁ ମାନେ ଆମରି ମାମୁଁ।
ହଁ, ଭଣଜା ବୋଉକୁ ନେଇଯିବ। ଆଉ ମାଉସୀ ପଳେଇଲେ ନା? ମାଉସୀ ଖାଇବାନି? ଆମ ଘରକୁ ବାରୁଣିକି ଗନେ ଖାଇବା। ମୋ କଥା ଶୁଣ, ବାରୁଣିକି ଗନେ ଖାଇବା, ପଳେଇ ଆସ ନା, ବାରୁଣିକି ଗନେ ଖାଇବା।
ପଳେଇବୁ ଆମେ। ନା ଜେଜେମା, ଆଉ କେବେ ଆସିବା। ଆମ କଷାବଳ ଗଲେ ଖାଇବ ଡକରା, କେବେ ଆସ ଆମ ଘରକୁ।
ନିଅ, ତମେ କିଛି କୁହ। ତମେ କହୁନ, ଭଣଜା ଛୁଆର ଘର ଆଉ ନାଚ କିସ କରୁଛ? ଏବେ ମତେ ଖୁଆଇ ଦଉଛନ୍ତି ମିଠା।
ହଁ, ଆମର ଆଣିକି ମିଠା ମିଠା ନେଇକି ଆସିଛି।
ରାଜୁ।
ଖାଇବନି କିଛି।
ଖାଇତେ ହବ ଗୋଟେ, ମାଇଁ ପାଖରୁ ଖାଇତେ ହବ ମିଠା।
ମୋ ଦାନ୍ତ ବୋଲଛି, ଆଁ କାଢ଼ି ପାରୁନି।
ହଉ, ଟିକେ ଟିକେ କରି ଖା।
ବହୁତ ବେଳ ହେଇଗଲାଣି ବି।
ଇଏ ଦେ ସୁମେଳା ନେଇଥିଲା ଏଠି ପିଠା ବଣିଆ।
ଆଳୁଦମ ଦୋକାନ, ଖାଲି ଆଳୁଦମ ଦୋକାନ।
ଏ ରାଜୁଙ୍କର ପୋଖରୀ।
ଏବେ ଆମେ ତାଙ୍କ ଘରୁ ବାହାରିଲୁ, ଘରକୁ ଏବେ ପଳେଇବା। ବହୁତ ଖରା ହେଲାଣି, ଖରାରେ ଫେର ସେତେ ବାଟ ଯିବା ପାଇଁ ପଡ଼ିବ। ତାଙ୍କ ଘରେ ଏବେ ବାହାରି ପଡ଼ିଲୁ। ଆଉ ଆମେ ଭାବିଥିଲୁ ସେ ଆମକୁ ବେଶୀ ଭାଉ ଦେବେନି, ବାକି ସେ ବହୁତ ସମ୍ମାନ ସହ ଆମକୁ ସ୍ୱାଗତ କଲେ। ତାଙ୍କ ଗେଟ୍ ପର୍ଯ୍ୟନ୍ତ ଆସିଥିଲେ ନେବା ପାଇଁ। ତାପରେ ପାଣି ଦେଲେ ଗୋଡ଼ ଧୋଇବା ପାଇଁ, ମିଠା ଖାଇବା ପାଇଁ ଦେଲେ, ଭାତ ଖାଇବା ପାଇଁ କହୁଥିଲେ। ଆମେ ବାକି ପଳେଇ ଆସିଲୁ। ଆଉ ରାଜୁଙ୍କର ଦେହ ବହୁତ ଖରାପ ଅଛି, ତାଙ୍କୁ ପ୍ରବଳ ଥଣ୍ଡା, ସେଥିପାଇଁ ତାଙ୍କ ଗାଲ ଫୁଲିଛି, କଥା ସେ ବନାନ୍ତି, ସେଥିପାଇଁ ଆମକୁ ଟିକେ ଟାଇମ୍ ବହୁତ କମ୍ ଦେଲେ। ଆଉ ରାଜୁ ତ ଆମ ସହ କଥା ହେଉଥିଲେ, ବାକି ବିଜୁ ହେଉଛି କାଲି ରାତି ସାରା ଯାତ୍ରା ଦେଖିଛନ୍ତି ଆଉ ଦିନରେ ଶୋଇଛନ୍ତି, ଖାଇବାର ନାହିଁ ତାଙ୍କର ଆଜି, ସେମିତି ଦିନ ସାରା ଶୋଇଛନ୍ତି। ତାପରେ ଆମେ ଏବେ ଘରକୁ ପଳେଇ ଆସିଲୁଣି। ରାଜୁ ଆମକୁ, ରାଜୁ, ବିଜୁ ଆଉ ବେବି, ତାଙ୍କ ଜେଜେମା ସମସ୍ତେ ବାରୁଣୀକୁ ଆମ ଘରକୁ ଆସିବେ ବୋଲି କହିଛନ୍ତି।
ନେଇ ଆସୁ।
ଘରେ ପହଞ୍ଚିଗଲୁ। ରାଜୁ ବିଜୁକୁ ଦେଖା କରିକି ମୁଁ ଆଜି ବହୁତ ଖୁସି ଅଛି। ଏତିକ ଆଉ ରହୁଛି, ଟାଟା।
ଟାଟା।